ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାଟିର ନାମ ହେଉଛି ମୁଖ୍ୟମନ୍ତ୍ରୀ ଲାଭା ଯୋଜନା। ଏହି ଲାଭା ଯୋଜନାରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ସରକାର ଆଣିଲେ ଲାଭା ଯୋଜନା। ଏହି ଯୋଜନାରେ ଜାଣନ୍ତୁ ଏଥିରେ ମିଳିବ କେଉଁ ସବୁ ଫାଇଦା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାର ଲାଭା ନାମକ ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ତେବେ ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ ବୋଲି କୁହାଯାଇଛି। ଏହି ଲାଭା ଯୋଜନାରେ ଫୁଲ୍ ନେମ୍ଟି ହେଉଛି ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଲାଭା ଯୋଜନାଟି ସରକାର ସର୍ଟକଟ୍ରେ ଲାଭା ଯୋଜନା ବୋଲି କୁହାଯାଇଛି ଏବଂ ଏହି ଯୋଜନା ପାଇଁ ରାଜ୍ୟ ସରକାର ଗତ ପ୍ରତିଶତ ଫଣ୍ଡିଂ କରିବେ। ଯୋଜନା ପାଇଁ 100 କୋଟିର ବ୍ୟୟ କରାଯିବ। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ ଏବଂ ପ୍ରତି ବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରାଯିବ। ତେବେ ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନାରେ ଲାଭ ନେଇପାରିବେ ଏବଂ ମହିଳା ମିଶନ ଶକ୍ତି ଟିସିସିସି ସହ ସମନ୍ୱୟରେ ଏହି ଯୋଜନା କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି।